ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କିଏ ପତି?
କଣ କିଓ?
ଆଇ କଣ ଖୁବ ଲମ୍ବା ଭାବରେ ମାଳା ସହିତ ଲଗେଇଲେଣି ତ?
ଆମେ ଟିକେ ହରିଭକ୍ତିରେ ଅଛୁ ତ, ତେଣୁ ଭଗବାନଙ୍କ ନାମ ନେଉଛୁ।
ଆଚ୍ଛା ଆଚ୍ଛା। ଆଚ୍ଛା ପତି, ଆଚ୍ଛା ଆପଣ ହରିଭକ୍ତିରେ ରହିଲେ ଦିନଠାରୁ ସବୁ କଣ କଣ ନିତ୍ୟକର୍ମ କରୁଛ ଆମକୁ ଟିକେ କହିପାରିବେ?
କଣ କିଓ? ହଁ, କହିପାରିବୁ।
ଦେଖି କହିଲ।
ସକାଳୁ ଉଠି ନିତ୍ୟକର୍ମ ସାରି କଂସାଏ ନିର୍ମାଲ୍ୟ ପାଣି ପିଇ ଘରୁ ବାହାରି ପଡୁ।
ହଁ। ହଁ। ଆଚ୍ଛା ଆଚ୍ଛା।
ଇଏ ଡାକିଲେ ଆଙ୍କ ଘରକୁ ଯାଉ, ସିଏ ଡାକିଲେ ତାଙ୍କ ଘରକୁ ଯାଉ, ଏପରିକି ଯିଏ ଡାକନ୍ତି ଆମେ ସେମାନଙ୍କ ଘରକୁ ଯାଉ।
ହଁ। ହଁ। କାହିଁ ତମର କୁକୁର କି?
ତମକୁ ଦେଖାଅନି କିଓ?
ଆଉ ତମକୁ ଯିଏ ଡାକିଲେ ତମେ ତାଙ୍କ ଘରକୁ ପଛରେ ଯାଉଛ ପରା।
ଆମେ ହେଲୁ ନାଡି ଦେଖା ବୈଦ୍ୟ।
ଓହୋ, ଆପଣ ନାଡି ଦେଖା ବଦେ।
ହଁ ହଁ।
ଆପଣଙ୍କୁ ନାଡି ଦେଖା ଆସୁଛି?
ହଁ ହଁ।
ଖୁବ ଭଲ ଭାବରେ ଆସୁଛି?
କୋଉ ଭଲ ଭାବରେ ଆସେ।
ଆଚ୍ଛା, ଗୋଟେ ଜୋରାମଣି କହିପାରିବେ?
କହିପାରିବୁ।
ଦେଖି କହିଲ।
ଜୋର ତ୍ରିପାଦ ଷଡ଼ଭୁଜ ଲବଲୋଚନ ଭସ୍ମ ବିଲୋପନ ଦେହ କାଳଦଣ୍ଡ ଧାରଣ।
କିଏ ବଦେ?
କଣ କିଓ?
ଆପଣ ତ ଯୋଉ ଜୋରାମଣି କହିଲେନି, ୟାକୁ ତ ମୁଁ କିଛି ବୁଝିପାରୁନି।
ହଁ ହଁ।
ଆଉ ଏ ସଭାରେ ବାବୁ ଭାଇ ମା ଭଉଣୀ କଣ ବୁଝିବେ?
ବୁଝିପାରିଲେ ନାହିଁ?
ନାଇଁ, ତାକୁ ଟିକେ କୁଆଡେ ବୁଝେଇ ଦିଅ।
ଜୋର ତ୍ରିପାଦ ଜରର ତିନୋଟି ପାଦ।
ମାନେ? ଓହୋ, ଏ ଜୋର ତିନୋଟି ପାଦ।
ହଁ ହଁ।
ଠିକ ଅଛି। ଆଚ୍ଛା, ଷଡ଼ଭୁଜ ମାନେ?
ଷଡ଼ଭୁଜ ମାନେ ଛଅଟି ହାତ।
ଛଅଟି ହାତ, ଠିକ। ଆଚ୍ଛା, ନବଲୋଚନ?
ନବଲୋଚନ ମାନେ ନଅଟି ଆଖି।
ଓହୋ।
ଏ ହଉଛି ମହାଦେବଙ୍କ ଜ୍ୱର।
ଆଚ୍ଛା ଆଚ୍ଛା।
ଏ ଜ୍ୱର ଯାହାକୁ ଥରେ ହୁଏ ନା, ତାର ପୁରା ଦଫା ରଫା।
ହଁ। ହଁ। କିଏ ବଦେ?
କଣ କିଓ?
ତାହେଲେ ଆପଣଙ୍କୁ ଭଲ ଭାବରେ ନାଡି ଦେଖା ଆସେ।
ହଁ ହଁ।
ଆଚ୍ଛା, ଗୋଟେ କାମ କରିବେ?
କଣ କହୁନାହାନ୍ତି?
କାମଟା କଣ କି ବୋଲେ, ଏଇ ପାଖି ଜଙ୍ଗଲରେ ଚଢେଇ ଦି ବସି କାନ୍ଦୁଛନ୍ତି।
କାହିଁକି?
ତାକୁ କଣ ଦୁଃଖ ପଡିଛି? ଆପଣ ଯଦି ତାଙ୍କ ପାଖକୁ ଯିବେ, ତାହେଲେ ଆପଣଙ୍କୁ ମୋଟା ଉପରେ ଦକ୍ଷିଣା ମିଳିବ।
ମୋଟା ଅଙ୍କର ଦକ୍ଷିଣା ମିଳିବ ନା?
ହଁ ହଁ।
ଯିବେ ଯେ, ଏ ଜଙ୍ଗଲ ରାସ୍ତା ମୁଁ ଜାଣିନାହିଁ।
ଆଚ୍ଛା ଆଚ୍ଛା।
ଆପଣ ଟିକେ ନିଅନ୍ତୁ ହେଲେ ଖୁବ ଭଲ ହୁଅନ୍ତା।
ତାହେଲେ ଚାଲ, ମୁଁ ନେଇ ପହଞ୍ଚେଇବି। ଏଇଠି ମା ମାନେ ବୈଦ୍ୟ ମହାଶୟ ଆସି ତାଙ୍କ ସହିତ ଟିକେ ଯୋଗାଯୋଗ କର।
ସୌଭାଗ୍ୟବତୀ ହବ, ସୌଭାଗ୍ୟବତୀ ହବ।
ଶୁଣଲୋ ବୈଦ୍ୟ ମଉସା, ମନୁଷ୍ୟ ମଜରେ ପଡ଼ିଛି ଦଶା ଲୋ। ଏବେ ତୁମକୁ କରିଛୁ ଆଶା ମଉସା।
ପଇସା ପତ୍ର କିଛି ନାହିଁ।
ଆଚ୍ଛା।
ଘରେ ତାଙ୍କର ଶାଶୁ ବୁଢୀ ଅଛି, ତାକୁ ଡକାଇଲେ ସେ ପଇସା ପତ୍ର ନେଇ ଆସିବ।
ତାହେଲେ ଶାଶୁ ବୁଢୀ ଡାକିବା?
ହଁ।
ଶାଶୁ ବୁଢୀ ଡାକିଲେ ଆପଣ ଯେ ଦମରେ ଠିଆ ହେବାକୁ।
କାହିଁକି?
ଆଉ ସେ ମହାପ୍ରଭୁ ବୁଢୀ କେତେ ଗାଳି ଗୁଲଦ କରି ପକେଇବ।
ଆମ ପାଖରେ ହାମ୍ବୁଡା ଇଞ୍ଜେକ୍ସନ ଅଛି, ଦେଇଦବା।
ଆମର ଇଞ୍ଜେକ୍ସନ ବୁଢୀ ଠେଙ୍କା ଦେଖିଛ କି? ହଉ, ତମେ ସମୟ ମୁଁ ଡାକି ଦଉଛି। ହଇଲୋ।